ବର୍ତ୍ତମାନ ଭାଇମାନେ ଆମେ ପହଞ୍ଚିଗଲୁ ଆସିକି ଆମ ଗହିରିଆ ଛକ। ତ ଗାଡ଼ି ଆବାଜରେ କିଛି ଶୁଭାଯାଉଥିବ ମୋତେ, ସାଉଣ୍ଡ ଅଧିକା ଆସୁଥିବ, ତଥାପି ଭିଡ଼ିଓ ବନାଉଛି କେବଳ ଆପଣଙ୍କ ପାଇଁ। ଆଉ ଚାଲ ମୁଁ ଥବଡ଼ା ଟିକେ ଦେଖାଇ ଦେଉଛି। ଦେଖ, ଆମେ ବସିଛୁ, ତ ଲାଇଟ୍ କମିଗଲା, ସେଥିପାଇଁ ଭଲ ଦେଖାଯାଉଥିବ ସେଥିରୁ ମୁଁ ଜାଣିଛି। ଆମେ ଆମେ ବର୍ତ୍ତମାନ କୁଆଡ଼େ ଯିବୁ ନା, ଏଇଠି ସାରିକି ପୁଣି ଆମ ଷ୍ଟୋର୍ ଯିବୁ। ଷ୍ଟୋର୍ରେ କ'ଣ ସବୁ ସାମାନ ଅଛି ଆପଣଙ୍କ ସହିତ ସେୟାର କରିଦେବି। ତାପରେ ବାହାରିବୁ ଆମେ କ'ଣ ସେଇଟା ବରମୁଣ୍ଡା ବସଷ୍ଟାଣ୍ଡ ଯିବୁ। ସେଇଠି ସବୁ ସାମାନ ଦେଇ ସାରିକି ବରମୁଣ୍ଡା ବସଷ୍ଟାଣ୍ଡର କିଛି ଭଲ ଆପଣଙ୍କ ସହିତ ସେୟାର କରିଦେବି। ପୁରୁଣା ବସଷ୍ଟାଣ୍ଡ, ସେଇଠୁ ବାହାରିକି ପୁଣି ରୁମ୍କୁ ଆସିବା। ଚାଲ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ଆମେ ପହଞ୍ଚିଗଲୁ ଆମ ଜାଗା ଏରିଆ ମଦନପୁର, ସେଠି ଲେଖା ହେଇଛି। ତ ଆମେ ବର୍ତ୍ତମାନ ଉପରେ ଉପରେ ଯିବୁ। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟର ଭ୍ୟୁ, ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟର ଭ୍ୟୁ ଭାଇ ମାନେ। ଇଏ ହେଉଛି ଗହିରିଆ ଛକର ଆଗକୁ। ବର୍ତ୍ତମାନ ଆମେ ପହଞ୍ଚିବୁ ଆଉ ଟିକେ ପରେ ତମାଣ୍ଡ। ଯେଉଁମାନେ ତମାଣ୍ଡରୁ ଦେଖୁଛ, ଭୁବନେଶ୍ୱର ଦେଖୁଛ, ସେମାନେ ଜାଣିଥିବେ ଏରିଆ। ଆଉ ଯେଉଁମାନେ ଦେଖିନାହାନ୍ତି ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କହିବି ଆଗକୁ। ତ ଆଜି ଆମର ଗୋଟେ ଖେଳ ହେଉଥିଲା, ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଥିଲା। ମୁଁ ସେସବୁ ଆପଣଙ୍କୁ ସର୍ଟ ଭିଡ଼ିଓର ଅପଡ଼େଟ୍ ଦେଇଦେଇଥିଲି, ଦେଖିଥିବେ। ଚାଲ ଆମ ଷ୍ଟୋର୍ ଯାଉଛି, ଦେଖେଇ ଦେଉଛି ସେ ଯେଉଁଠି ଖେଳ ହେଉଥିଲା। ଏଇଠି ଦେଖ ପିଲାମାନେ ଆସୁଛନ୍ତି ସବୁ। ଏଇଠି ହେଉଥିଲା ଖେଳ। ଓକେ, ଇଏ ହେଉଛି ତମାଣ୍ଡ ବୋର୍ଡ଼, ଦେଖ ଭାଇମାନେ। ଇଏ ହେଉଛି ତମାଣ୍ଡ ବଜାର। ତମାଣ୍ଡ ବଜାର ହାଲଚାଲ ହେଉଛି ଠାକୁରଙ୍କ ଗୋଟେ ମନ୍ଦିର, ବହୁତ ସୁନ୍ଦର, ବ୍ୟୁଟିଫୁଲ୍। ଏଇଟା ଦେଖ, ତାଠୁ ବଡ଼ ଜିନିଷ, ବହୁତ ବଢ଼ିଆ ହେଇଛି, କ୍ୟୁଟ୍ ସାଇଜ୍। ଆପଣଙ୍କୁ ଆଜି ତମାଣ୍ଡ ବଜାର ସହର ମତଲବ ଟାଉନ୍ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଓକେ ଭାଇମାନେ, ବହୁତ ସାରା ବହୁତ ବଢ଼ିଆ ଲୋକ ମାନେ ଏଠିକାର, ଆଉ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ପାଉଥିବେ, ପାଉଛନ୍ତି ମଧ୍ୟ। ତ ଆମର ସାମାନ ସବୁ ଏଇଠୁ ଯାଏ, ବାଲି ସିମେଣ୍ଟ ଫିମେଣ୍ଟ ଗଲେ ନା ଏଇ ଦୋକାନରୁ ଯାଏ। ଓକେ, ଦେଖନ୍ତୁ କ'ଣଟା କହିଲ? ଆଉ ଏଇଟା ଦେଖ, ସରକାରୀ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଭୁବନେଶ୍ୱର। ଏଠି ସବୁ ପୂର୍ଣ୍ଣାଙ୍ଗ ଶିକ୍ଷା ମତଲବ ପିଲାମାନେ ସବୁ ପଢ଼ୁଛନ୍ତି। ଆଉ ତମାଣ୍ଡର ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖାଇ ଦେଉଛି ଆପଣଙ୍କୁ। ଦେଖ ବ୍ୟାକ୍ ସାଇଡ଼୍ କରିକି ସମାନ ସରକାରୀ ଶାରୀରିକ ସ୍କୁଲ ଯେଉଁଟା, ଏଇଟା ଦେଖ ତାର ବ୍ୟାକ୍ ସାଇଡ଼୍ଟା। ଏଇଟା ହେଉଛି ମେନ୍ ଏଣ୍ଟ୍ରିଟା, ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ବହୁତ ହି ସୁନ୍ଦର ଦେଖାଯାଉଛି ଭାଇମାନେ। ତ ଭିତରେ ଆହୁରି ବଢ଼ିଆ ଜାଗା ପ୍ଲେସ୍ ଅଛି, କାହିଁକିନା ଆମକୁ ତ ଏଲାଉ କରିବେନି। ସେପଟେ ଦେଖ ଯେଉଁ ତାଙ୍କ ଗ୍ରାଉଣ୍ଡ ମାନେ ତିଆରି ହେଉଛି, ବହୁତ ବଡ଼ ଏରିଆରେ ହେଇଛି ସ୍କୁଲ। ଆଉ ଜାଣିଥିବେ ଯେଉଁମାନେ ପାଖ ଲୋକ ଦେଖୁଥିବେ। ଆଉ ପାଞ୍ଚଟା ଖଣ୍ଡେ ଗେଟ୍ ଅଛି, ପାଞ୍ଚ ଛଅଟା ଗେଟ୍ ଅଛି ଭାଇମାନେ। ଆଉ ଆମ ଷ୍ଟୋର୍ ଆଗକୁ ପହଞ୍ଚିଗଲୁ ଆମେ। ଓକେ, ଚାଲ ଦେଖ ସିକ୍ୟୁରିଟି ଆମ ଇଏର। इधर दिखाऊंगा आपको किसान हमारा इधर क्या कर रहा था, थोड़ा किसान को दिखाना है मेरा बाकी है, किसान को दिखा रहा हूँ। ओके देखो भाई, भाई साहब इधर किसान क्या कर रहा है, देखो क्या कर रहे हैं किसान।
सर भैया आग जला रहे हैं अभी।
आग जला रहे हो अभी से? टाइम तो कुछ भी नहीं हुआ अभी, अभी थोड़ा शाम हुआ है उससे मैंने अभी से ठंड लग रहा है तुमको, क्या बात।
नहाएंगे ना भैया, इसलिए ना जला रहे हैं।
ओह, नहाएंगे अभी।
ओहो।
ओहो ठीक है चलो। ये देखो हमारा सामान इधर है, अभी लेके हम लोग जाएंगे। मतलब କ'ଣ ଏଠି ସବୁ ଯିବି ଏବେ ସାମାନ ନେଇକି, ଏଗୁଡ଼ା ସବୁ ଅଛି। ଆଉ ଏସବୁ ପେଟି ଦେଖ ଖାଇ ଦେଇଛି ଗୋରୁ, ଖାଇକି ଖତ କରିଦେଇଛି। ଏଇଟା ସବୁ ପ୍ୟାକିଂ କରିକି ବର୍ତ୍ତମାନ ଆମେ ପଠେଇବୁ ବାରିପଦା ଏସବୁ ଜିନିଷ। ଚାଲ ଏଠି ସବୁ ସାମାନ ପ୍ୟାକିଂ କରିସାରିକି ଆମେ ଯିବା ବରମୁଣ୍ଡା ବସଷ୍ଟାଣ୍ଡ। ତାପରେ ଆଉଥରେ ଆପଣଙ୍କ ସହିତ କଥା ହେଉଛି।
ଇଏ ହେଉଛି ଭାଇମାନେ ନାଇଟ୍ ଭ୍ୟୁ ଦେଖ, ପୁରା ରାତିରେ ଖାଲି ଲାଇଟ୍ ଦେଖାଯିବ। ଆମେ ଯେଉଁପଟେ ଯାଉଛୁ ରେଡ୍ ଦେଖାଯିବ, ଆଉ ଯେଉଁପଟେ ଅପୋଜିଟ୍ ସାଇଡ଼୍ ହ୍ୱାଇଟ୍ ଦେଖାଯିବ, ଆଉ କିଛି ନାହିଁ।
ହଁ, ମୁଁ ବରମୁଣ୍ଡା ଯାଉଛି।
ନାଇଟ୍ ଭ୍ୟୁ ଭାଇ, ଓ ମାଇ ଗଡ୍, କ୍ୟାର ଟ୍ୟାଲେଣ୍ଟ। ଏଇଠି ଯେଉଁ ଉପରେ ଦେଖାଯାଉଛି ଭାଇମାନେ ଦେଖନ୍ତୁ ଖଣ୍ଡଗିରି ମନ୍ଦିର। ତ ମୁଁ କେବେ ବି ଯାଇନି, ତା ପାଖକୁ ଯାଇ ଫେରି ଆସିଛି। ଆଉ ଦରକାର ମାନେ କାଲି ଯିବି, ଆପଣଙ୍କ ସହିତ ସେୟାର କରିଦେବି ଭିଡ଼ିଓ। ଓକେ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ଦୂରରୁ ବଢ଼ିଆ ଦେଖାଯାଉଛି, କିନ୍ତୁ ଯାଇନି ପାଖକୁ କେବେ। ଆଉ ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡ ଭାଇମାନେ। ହେଲା ଗାଡ଼ିଟା ଗୋଟେ ଆଗଳ ଆସିବ, ଲାଇଟ୍ଟା ହିଁ ଦେଖ। ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡ, ସେପଟେ ରହିଲା ନୂଆ ବସଷ୍ଟାଣ୍ଡ। ଆଉ ବର୍ତ୍ତମାନ ଆମେ ପୁରୁଣା ବସଷ୍ଟାଣ୍ଡକୁ ଏଣ୍ଟ୍ରି କଲୁ। ଓକେ ଭାଇ ସାହେବ, ମୁଁ କିନ୍ତୁ ବହୁତ ଆସିଛି ଭାଇ ମାନେ, ସବୁଦିନ କହିତେ ଗଲେ ଏସବୁ କହିବିନି, ଦେଖନ୍ତୁ ଆପଣ ଖାଲି। ତ ବର୍ତ୍ତମାନ ଆମ 1 ନମ୍ବରରେ ଲାଗିଥିବ ବାରିପଦା ବସ୍, ଆମେ ସବୁ ସାମାନ ସେଠି ଦେଇକି ଯିବୁ। ହଁ, ଏଇଠି ରୁକେଇ ଦିଅ, କଳ୍ପନା ବସ୍ ଥିବ ସେଠି ଦେଇକି ପଳେଇବ। ସଂକଳ୍ପ, କଳ୍ପନା ଗଲି, ସରି।
ନାଇଁ, ବସ୍ ଆଉଛି। କୋଉଠି? ଏଇ ପାଖରେ ଅଛି।
ଯେମିତିଆ ଭାଇମାନେ ଜାଣିଥିବେ, କ'ଣ ଆଉ କହିବି, ଅଧାରୁ କିଛି କଥା ରହିଯାଇଥିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେବି ଭାବିଲି। ଆଉ ଏଇ ବ୍ଲଗ୍ଟା କାଲି ସକାଳେ ଆସିବ, ରବିବାର ଦିନ ସକାଳେ ପଡ଼ିବ। ତ ଆପଣମାନେ ଦେଖିବା, ଯେଉଁଦିନ ଦେଖିବେ ସେଇଟା ହେଉଛି ସଣ୍ଡେ। ଓକେ, ସଣ୍ଡେ ଦିନ ଯେଉଁ ବ୍ଲଗ୍ଟା ହେବ ଆପଣମାନେ ଦେଖିବେ ମଣ୍ଡେ, ମାନେ ସୋମବାର ଦିନ। ତ କହିବାର କ'ଣ ଥିଲା ନା, ମୁଁ ଯେଉଁ ମଝିରେ କହିଥିଲି ଆମେ ବର୍ତ୍ତମାନ ଯାଉଛୁ ତମାଣ୍ଡୋ, ତମାଣ୍ଡୋରେ ପହଞ୍ଚିକି ପୁଣି ଲୋଡ଼୍ କରିସାରିକି ସାମାନ ସବୁ କିଛି ଲୋଡ଼୍ କରିସାରିକି ଆପଣମାନେ ଦେଖିଥିବେ। ଲୋଡ଼୍ କରିସାରିଲା ପରେ ଗଲୁ ବରମୁଣ୍ଡା। ମାନେ ଏତେ ବ୍ୟସ୍ତ ଥିଲା ଆମର ଡ୍ରାଇଭର ଆଶିଷ ଭାଇ, ସେ ଘରକୁ ଯିବା ପାଇଁ ଏତେ ବ୍ୟସ୍ତ ହେଇଗଲା, ମୁଁ ମାନେ ସେଠି ସାମାନ ଦେବା ଭିତରେ ଭିଡ଼ିଓ କିଛି ବନେଇ ପାରିଲିନି। ଖାଲି ଯାହା ଆପଣଙ୍କୁ ରାସ୍ତା ଦେଖେଇଦେଲି, ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ, ବାସ୍ ଆମେ ପହଞ୍ଚିଲୁ, ସେତିକି ଭିଡ଼ିଓ ଆସିଛି, ଆଉ ତାପରେ କିଛି ଆସିନି। ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତ ଆଉ କ'ଣ କହିବି, ସେଇଠି ସାମାନ ଦେଇ ସାରିଲା ପରେ, ପେମେଣ୍ଟ ଫେମେଣ୍ଟ ହେଇସାରିଲା ପରେ ମୁଁ ପଳେଇ ଆସିଲି। ଆଉ ଆସି ସାରିକି ରୁମ୍ରେ ପହଞ୍ଚିଲି, ପହଞ୍ଚିକି ପୁଣି ଗଲି, ଗୋଟେ କାମ ଥିଲା ଖଣ୍ଡଗିରି, ଖଣ୍ଡଗିରି ପୁଣି ଆସିଲି। ଆସି ସାରିଲା ପରେ ବର୍ତ୍ତମାନ ମୁଁ କିଛି ସମୟ ହେଲା ଆସିକି ଅଧଘଣ୍ଟା ଘଣ୍ଟା ହେଲା ମୁଁ ଟିକେ ପଢ଼ାପଢ଼ି କରୁଥିଲି। ପଢ଼ି ସାରିକି ବର୍ତ୍ତମାନ ଖାଇବା ପାଇଁ ବସିଛି। କ'ଣ ଖାଉଛି ନା ଚାଲ ଆପଣଙ୍କ ସହିତ ସେୟାର କରିଦେଉଛି। ଖାଇବାରେ ବର୍ତ୍ତମାନ ରାତିରେ ଦେଖନ୍ତୁ ମୁଢ଼ି ଆଉ ତା ସହିତ ଟମାଟୋ ଆଉ ପିଆଜ, ଆଉ କିଛି ନାହିଁ। ତ ଏଇସବୁ ଖାଦ୍ୟ ବର୍ତ୍ତମାନ ଖାଉଛି, କାହିଁକିନା ମୋତେ ରୋଷେଇ କରିବାକୁ ଭଲ ଲାଗିଲା। ଆଜି ଏକା ଅଛି, କେହି ନାହିଁ, ଦେଖନ୍ତୁ ରୁମ୍ରେ କେହି ନାହିଁ, ଫାଙ୍କା। ରୋଷେଇ କରିବାକୁ ଠକ, ସେଥିପାଇଁ ଆଉ କ'ଣ କହିବି, ରୋଷେଇ କରିବାକୁ ଅଳସୁଆ ଯେତେବେଳେ ହେଲି, ଆଉ ଏସବୁ ଖାଇକି ଆଜି ଆଡ଼ଜଷ୍ଟମେଣ୍ଟ କରି ରାତିରେ ଶୋଇପଡ଼। ଆଉ ସକାଳେ ଚାଲ, କାଲି ସଣ୍ଡେ ଅଛି, ଚିକେନ୍ ଫିକେନ୍ କରିବା, ବ୍ଲଗ୍ ମସ୍ତ ବ୍ଲଗ୍ ଆସିବ, ଦେଖିବା ଆଉ ଏନ୍ଜୟ କରିବା। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଖୁସିରେ ସୁଖରେ ଦୁଃଖରେ ସବୁରେ ଏନ୍ଜୟ କରିକି ରୁହନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।